ଜଙ୍ଗଲରୁ ଖସି ଆସିଲା ବାଘ, ଗାଁରେ କଲା ଆତଙ୍କ। ତେବେ ଗାଁରେ ଏବେ ବାଘ ଆତଙ୍କ। ରାତି ଅଧରେ ଗୁହାଳ ଘର ଭିଡ଼ି ନେଇଯାଉଛି ଛେଳି। ଗୋଟେ ପଟେ ଗୋଟେ ଛେଳିକୁ ଶିକାର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ ଖଇରାପୁଟରେ ହେଟା ବାଘର ଆତଙ୍କ ଦେଖିବାକୁ ମିଳିଛି। ତେବେ ଅଧା ରାତିରେ ୫ଟି ଛେଳିକୁ ହେଟା ବାଘ ଖାଇଯାଇଥିବା ଲୋକମାନେ କହୁଛନ୍ତି। ତେବେ ଗୋଟେ ପରେ ଗୋଟେ ଛେଳିକୁ ବାଘ ଜଙ୍ଗଲ ଭିତରକୁ ଟାଣି ନେଇଯାଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଗାଁର ସମୀର ଧାଙ୍ଗଡ଼ା ମାଝୀଙ୍କ ଛେଳି ଖାଇଦେଇଛି ହେଟା ବାଘ। ତେବେ ଗୁହାଳରେ ବନ୍ଧା ହୋଇଥିବା ୬ ଛେଳିରୁ ୫ ଛେଳିକୁ ବାଘ ଖାଇଯାଇଥିବା ଅଭିଯୋଗ କରିଛନ୍ତି ସମୀର। ଏପଟେ ମାଥାଲି ବନାଞ୍ଚଳ ଅଧିକାରୀ କହିଛନ୍ତି, ଏନେଇ ଆମେ ଅବଗତି ରହିଛୁ, ଏହାର ତଦନ୍ତ କରାଯିବ। ଜଙ୍ଗଲରୁ ଖସି ଆସିଲା ବାଘ, ଗାଁରେ କଲା ଆତଙ୍କ। ତେବେ ଗାଁରେ ଏବେ ବାଘ ଆତଙ୍କ। ରାତି ଅଧରେ ଗୁହାଳ ଘର ଭିଡ଼ି ନେଇଯାଉଛି ଛେଳି। ଗୋଟେ ପଟେ ଗୋଟେ ଛେଳିକୁ ଶିକାର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ ଖଇରାପୁଟରେ ହେଟା ବାଘର ଆତଙ୍କ ଦେଖିବାକୁ ମିଳିଛି। ତେବେ ଅଧା ରାତିରେ ୫ଟି ଛେଳିକୁ ହେଟା ବାଘ ଖାଇଯାଇଥିବା ଲୋକମାନେ କହୁଛନ୍ତି। ତେବେ ଗୋଟେ ପରେ ଗୋଟେ ଛେଳିକୁ ବାଘ ଜଙ୍ଗଲ ଭିତରକୁ ଟାଣି ନେଇଯାଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଗାଁର ସମୀର ଧାଙ୍ଗଡ଼ା ମାଝୀଙ୍କ ଛେଳି ଖାଇଦେଇଛି ହେଟା ବାଘ। ତେବେ ଗୁହାଳରେ ବନ୍ଧା ହୋଇଥିବା ୬ ଛେଳିରୁ ୫ ଛେଳିକୁ ବାଘ ଖାଇଯାଇଥିବା ଅଭିଯୋଗ କରିଛନ୍ତି ସମୀର। ଏପଟେ ମାଥାଲି ବନାଞ୍ଚଳ ଅଧିକାରୀ କହିଛନ୍ତି, ଏନେଇ ଆମେ ଅବଗତି ରହିଛୁ, ଏହାର ତଦନ୍ତ କରାଯିବ।